Hi friends, good afternoon, welcome back to my channel. ଏବେ ଚାଲିଛି ମୋର ରୋଷେଇ। ଆଜି ହେବ ଡାଲି, ଭାତ, ଆଳୁ ଭଜା, ଛୋଟ ଆଳୁ ଭଜା। ତ ମୁଁ ଏଇଠି ଆଳୁ ସିଝେଇ ନେଇଥିଲି, ତ ଏବେ ଚୋପା ଛଡ଼େଇ ନେଉଛି। ଆକ୍ଚୁଆଲି ମୁଁ କୁକର୍ରେ ସିଝେଇ ନଥିଲି, କଡ଼େଇରେ ହିଁ ସିଝେଇ ନେଇଥିଲି, କାହିଁକିନା ଡାଲି ଭାତ ଗୋଟେ ସାଥିରେ ବସେଇଦେଲି। ଯଦି କୁକର୍ରେ ମୋତେ ଆଳୁ ସିଝେଇବାକୁ ପଡ଼ିବ ତ ଫିର ଲେଟ୍ ହେଇଯିବ। ମତଲବ ଆଳୁ ସିଝା ହେଇସାରିଲା ପରେ ମୋତେ ଡାଲି କରିବାକୁ ପଡ଼ିବ। ତ ସେଥିପାଇଁ ହେଲେ ମୁଁ ଗୋଟେ ସାଇଡ଼୍ ଭାତ, ଡାଲି ଆଉ ଆଳୁ ଭଜା, ଆଳୁ ସିଝା ବସେଇ ନେଇଥିଲି। ତ ସେଥିପାଇଁ ଆଉ ଗୋଟେ କୁକର୍ ଅଛି, ସେଇଟା ରସର, ଲେକିନ୍ ସେ ଉପର ଢାଙ୍କଣ ବାଲା। ମୋତେ ସେଇଟା ବିଲକୁଲ ବି ୟୁଜ୍ ଆସେନି ଆଉ ଡର ଲାଗେ। କେବେ କେବେ ତ ସିଟି ଆସେନି, ତ ଫିର ଖୋଲିଲା ବେଳୁ ନା ଉପରକୁ ପଳେଇ ଆସେ। ମୁଁ ଆଣିଲା ବେଳେ ସେଇଟାକୁ ମୋତେ ବିଲକୁଲ ପସନ୍ଦ ନଥିଲା, ଲେକିନ୍ ଆଣିଲି ହେରି ତ ସେ ସେମିତିଆ ପଡ଼ିଛି, ମୁଁ ବିଲକୁଲ ୟୁଜ୍ କରୁନି। ତ କରିବା କ'ଣ, ସେଥିପାଇଁ ମୁଁ ଯଦି ଯେଉଁ ଜିନିଷ ହୁଏ ତ ଟୋପ୍ରେ ହିଁ ମୁଁ ସିଝେଇ ୟୁଜ୍ କରିଦିଏ ସିଝା ସିଝି ଜିନିଷ ଯାକ, ଆଉ ନହେଲେ କୁକର୍ରେ କରେ। ଯଦି ଏବେ ଟାଇମ୍ ନାହିଁ, ଆଜି ଗୋଲୁ ସ୍କୁଲ ଯିବ, ତ ମୋତେ କୁକର୍ରେ କରିବାକୁ ପଡ଼ିବ। ମୋତେ ଡାଲି ଜଲ୍ଦି ହେବାର ଅଛି, ତ ସେଥିପାଇଁ ହେଲେ ମୁଁ କୁକର୍ରେ ବସେଇ ନେଲି। ତ ବାସ୍, ଏବେ ଆଳୁ ଭଜା ବନେଇବା। ତ ସୋରିଷ ତେଲ ପକାଇ ନେଲି, ଜିରା, କଞ୍ଚାମରିଚ, କଡ଼ିପତା ଆଉ ଟିକେ ବିରି ଜାଇ ପକାଇବା। ଆଉ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ପକାଇ ପାରିବେ। ଏଥିରେ ପିଆଜ ରସୁଣ ମୁଁ ପକାଇନି। ତ ବାସ୍, ଏବେ ବିରି ଜାଇ ହେଲା ପରେ ଟମାଟୋ 2ଟା ପକାଇ ନେବା ଆଉ ଫେରେ ସେଥିରେ ଲୁଣ, ହଳଦୀ ପକାଇ ନେବା। ମୁଁ ଆଳୁ ସିଝା ଟାଇମ୍ରେ ଲୁଣ ପକାଇଥିଲି, ତ ମୁଁ ଏବେ ଖାଲି ଲାଇଟଲି ଟମାଟୋ ପାଇଁ ଆଉ ଯେଉଁ ମସଲା ପାଇଁ ହେଲେ ଖାଲି ଲୁଣ ସେତିକି ହିସାବରେ ଦେଖିକି ପକାଇଲି। ଆଉ ଏଇଟା ଗରମ ମସଲା, ଏଇଟା ବି ବିନା ପିଆଜ ରସୁଣର ଗରମ ମସଲା। ତ ବାସ୍, ଏବେ ଟିକେ ହେଇସାରିଲା ପରେ ଟମାଟୋ, ଫିର ଆଳୁଟା ପକାଇ ନେବା। ତାପରେ ତାକୁ ମିଡ଼ିୟମରେ ରଖିକିରି ଟିକେ 5-10 ମିନିଟ୍ ଭାଜି ନେବା। ତ ଆମର ଆଳୁ ଭଜା ରେଡ଼ି। ବହୁତ ଟେଷ୍ଟ ଆସେ, ଟେଷ୍ଟ ଲାଗେ। ଆଉ ଆଳୁଟାକୁ ନା ଟିକେ ଫୋକ୍ରେ ନା ଟିକେ ଏମିତି, ଯେଉଁ ସ୍ପୁନ୍ ରହୁଛି ନା, ଫୋକ୍ ବାଲା ସ୍ପୁନ୍, ସେଥିରେ ନା ଟିକେ ଟିକେ ଏମିତି ଲଗେଇଦେବେ ନା ପୁରା ହୋଲ୍ ହେଇଯାଏ, ନହେଲେ ଟୁଥପିକ୍ରେ ତ ପୁରା ମସଲା ଆଳୁ ଭିତରକୁ ଯାଏ। ମୁଁ
ଏଠି ଦେଖନ୍ତୁ, ଗୋଲୁକୁ ଖୁଆଉଛି। ଗୋଲୁ ଖାଇସାରିଲା ପରେ ଯିବ ସ୍କୁଲକୁ। ଲେକିନ୍ ଟିକେ ଦିୱାଲିର ସାଫ ସଫାଇ ଚାଲିଛି। ତ ମୁଁ କ'ଣ କରିଥିଲି ନା, ବର୍ତ୍ତନ ଯାକ ଧୋଇଥିଲି, ତ ବେଡ଼ରୁମ୍ରେ ମୁଁ ଟିକେ ରଖିଦେଇଥିଲି। ଶୁଖେଇକିରି ନ ରଖିଲେ ନା ସେଇଟା ନା କେତେ ଦିନ ପରେ ଟିକେ ପତା ନାହିଁ କ'ଣ ଫଙ୍ଗସ୍ ଟାଇପ୍ର ଟିକେ ହେଇଯାଏ। ତ ମୁଁ ରଖିଥିଲି। ସିଏ କ'ଣ କଲା ଏଇନା, ମୋବାଇଲ ଦେଖି ଦେଖି, ସିଏ ତ ମୋବାଇଲ ଗୋଠାଙ୍ଗରେ ବସିକିରି କେବେ ଦେଖିବନି, ସେ ଏମିତି ମୋଡ଼ି ମୋଡ଼ି ହେବ ଯାଇକିରି ସେ ଡେକ୍ଚିରେ ତାର କାନ ପୁରା ବାଜି ଯାଇଛି, ପୁରା କାନଟା ଫୁଲି ଯାଇଛି। ତ ସେ ମୋତେ ଗାଳି କରୁଛି, "तेरे वजह से ही ऐसा हो गया है, मेरे को ମୋତେ ଜଣାଇ ନଥିଲା ଏମିତି କେମିତି ହେଇଛି, କେଉଁଠି ମାଡ଼ ବାଜିଛି।" ତ ସିଏ ଗୁସ୍ସା ପୁରା ହେଇଯାଉଛି, "ତୋ ପାଇଁ ହେଲି ଏମିତି ହେଲା, ତୁ ବର୍ତ୍ତନ ଆଣି କାହିଁକି ବେଡ଼ରୁମ୍ରେ ରଖିଛୁ?" ବଡ଼ ଡେକ୍ଚିଟା ଥିଲା, ସେ ପୁରା ପନ୍ଥଟା ନା ପୁରା ଇଏ ଥିଲା, ସେ ପୁରା ମତଲବ ଘୁଷା ହେଇଯାଇଛି। ତ କାଟୁଛି, ପୁରା ଫୁଲିକିରି ଅଛି। ତ ତାକୁ ଟିକେ ଦବାଇ ଲଗେଇକି ତାକୁ ଟିକେ ସ୍କୁଲ ନେଇକି ଛାଡ଼ିଦେବି। ଦେଖନ୍ତୁ, ସେ କେତେ ଟାଇମ୍ ଲଗାଉଛି, ଫିର୍ ବି ତା ପିଛାରେ ମୋତେ ପଡ଼ିବାକୁ ପଡ଼ୁଛି। ବହୁତ ଜଣଙ୍କର ଆଜିର ଭିଡ଼ିଓଟା ନା ବହୁତ ମତଲବ ଟିକେ ଲୋକମାନଙ୍କର ସୱାଲ ରହୁଛି, ତମେ କେମିତି ପିଲାମାନଙ୍କୁ ମ୍ୟାନେଜ୍ କରୁଛ, କେମିତି ଘର ମ୍ୟାନେଜ୍ କରୁଛ, କେମିତି ସିଲେଇ ମ୍ୟାନେଜ୍ କରୁଛ? ତ ଆଜିର ଭିଡ଼ିଓଟା ଖାସ୍ ସେଥିପାଇଁ ଏକା, ମୋର କେମିତି ଟାଇମ୍ ରୁଟିନ୍ଟା ହୁଏ। ଦେଖନ୍ତୁ, ସକାଳୁ ତ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ସକାଳଠୁ ମୋର ଘଣ୍ଟେ 2ଟା ପର୍ଯ୍ୟନ୍ତ ହେଲି। ଆଜି ନା ଖରାବେଳଠୁ ଷ୍ଟାର୍ଟ କରିଛି ମୁଁ ଭିଡ଼ିଓ କି ଖରାବେଳଠୁ ମୁଁ କେମିତି ମତଲବ ମ୍ୟାନେଜ୍ କରେ ରାତି ପର୍ଯ୍ୟନ୍ତ ହେଲି। ତ ବାସ୍, ଏବେ ଗୋଲୁକୁ ଯାଇକିରି ସ୍କୁଲରେ ଛାଡ଼ିକିରି ପଳେଇ ଆସିଲି। ଆସିଲା ପରେ ଏଇଠି ମୁଁ ଖାଇବି। ଆଉ ପ୍ରିୟାର ଏକ୍ଜାମ୍ ଥିଲା, ତ ସିଏ 11ଟା ବେଳକୁ ପଳେଇ ଆସିଛି, ତ ସେ ଶୋଇପଡ଼ିଛି। ନହେଲେ ନା ସିଏ ତାର ମୋର ମିଶିକିରି ହିଁ ଖାଉ, ଲେକିନ୍ ସେ ଶୋଇଛି। ମୁଁ ଖାଇସାରିଲା ପରେ ତାକୁ ଉଠେଇବି, ସେ 2ଟା ବେଳକୁ ଖାଇବ। ଲେକିନ୍ ମୁଁ ଗୋଲୁକୁ ଛାଡ଼ିକିରି ଆସିଲା ପରେ ଆଉ ବାକି ବିଲକୁଲ ବି ମୋତେ ବହୁତ ଭୋକ କରେ। ମତଲବ ପୁରା ସକାଳୁ ପେସେନ୍ସ ନଥାଏ ବସିବା ପାଇଁ, ଉଠିବା ପାଇଁ। ତ ସେଥିପାଇଁ ହେଲି ମୁଁ ଆସୁ ଆସୁ ମୁଁ ଖାଇ ପକାଏ। ଗୋଲୁକୁ ଛାଡ଼ିକି ଯେମିତି ଆସେ, ମୁଁ ତୁରନ୍ତ ଖାଇବାରେ ବସେ। ଖାଇସାରିଲା ପରେ ବାକି ମୋର ସବୁ କାମ କରେ। ତେବେ ପର୍ଯ୍ୟନ୍ତ ମୁଁ କିଛି ବି କାମ କରିପାରେନି। ବାକି ଯେଉଁ ଯେଉଁ ଛୋଟ ମୋଟ କାମ ଥାଏ,
ସେ ଯାକ ସବୁ କରେ, ଲେକିନ୍ ସବୁ ଖାଇସାରିଲା ପରେ। ଆଉ ମତଲବ ସ୍କୁଲ ଗୋଟେ ଥର ବାହାରି ଯାଇକିରି ମୁଁ ଆସିଲି ପରେ ମୋତେ ହାଲିଆ ଲାଗେ। ପ୍ରଥମେ ଖିଆପିଆ ସରିଲା ପରେ ବାକି ଯେଉଁ କାମ, ତା ପୂର୍ବରୁ ମୋର ବିଲକୁଲ ବି କାମ ହୁଏନି। ମତଲବ ସେତିକି ଭିତରେ ଦେଖନ୍ତୁ, ସକାଳୁ ଯେଉଁ ଉଠିଲା ପରେ ଘର ଝାଡ଼ୁ, ଫିର ନାସ୍ତା, ଫିର ପୂଜା, ଗୋଲୁକୁ ରେଡ଼ି କରିବା। ଗୋଲୁ ତ ଏବେ ପର୍ଯ୍ୟନ୍ତ ବି ତାକୁ ଗାଧୁଆ ପାଧୁଆ, ବ୍ରସ୍ ବଗେରା ସବୁ ମୋତେ କରିବାକୁ ପଡ଼ୁଛି। ତାକୁ ଖୋଇବା ପିଇବା, ତାକୁ ଟ୍ୟୁସନ୍ ଛାଡ଼ୁଛି, ଥରେ ଖୁଆ ପିଆ କରିକିରି ଦୁଧ ବିସ୍କିଟ୍ ହଉ ନହେଲେ ଯାହା ବି ନାସ୍ତା ବନାଇଥିବ, ତାପରେ ଆଉ ଥରେ ସେ ଆସିସାରିଲା ପରେ ଟ୍ୟୁସନ୍ରୁ ଆଉ ଥରେ ଖୁଆପିଆ କରିକି ତାକୁ ସ୍କୁଲ ଛଡ଼ା, ତାର ବୁକ୍ ରେଡ଼ି, ତାର ଟିଫିନ୍ ରେଡ଼ି, ତାର ପାଣି ବୋଟଲ୍ ରେଡ଼ି। ବେଳେବେଳେ ଏତିକି ସବୁ ଯାକ କଲା ପରେ ନା ମୁଁ ପୁରା ଥକିଯାଏ। ଯଦି ସ୍କୁଲରୁ ଯାଇକିରି ଆସିଲା ପରେ ମୁଁ ପୁରା ହାଲିଆ ହେଇଯାଏ। ଆଉ ବାକି ଖାଇସାରିଲା ପରେ ହିଁ ସବୁ କାମ କରେ। ଲେକିନ୍ ଖିଆପିଆ ସରିଲା ପରେ ବାସ୍ ଏତିକି ହିଁ କାମ କରିଦିଏ କିଚେନ୍ର।
ଗ୍ୟାସ୍ ବଗେରା ପୋଛିକିରି ବର୍ତ୍ତନ ଧୋଇଦିଏ। ଲେକିନ୍ ବର୍ତ୍ତନ ଆଉ ଗୋଟେ ମୋର ବ୍ୟାଡ଼୍ ହ୍ୟାବିଟ୍ ହେଇଗଲାଣି, ଯେତିକି ବର୍ତ୍ତନ ଧୋଇଏ ନା, ମୁଁ ଏଇଠି ଉବୁଡ଼େଇ ଦିଏ। ବର୍ତ୍ତନ ଷ୍ଟାଣ୍ଡଟା ପଛପଟେ ଗୋଟେ ରଖିଛି, ମୁଁ ଷ୍ଟିଲ୍ର ଆଣିଛି, ସେଇଥିରେ ଉବୁଡ଼େଇଲେ ନା ଆଉ ଟ୍ରଲିରେ ରଖିବାକୁ ମୋର ଇଚ୍ଛା ହୁଏନି। ସେଥିପାଇଁ ମୁଁ ଏଇଠି ଉବୁଡ଼େଇଲି। ତ ମୁଁ ଏଇଠି ଉବୁଡ଼େଇଥି ନା ଟ୍ରଲିରେ ରଖିଦିଏ। ଲେକିନ୍ ଏବେ ଏତିକି ବି ମୁଁ କରେନି, ସିଏ ସେମିତି ଥାଏ। ଯଦି ଡାଲି ବସାଏ, ନହେଲେ ଭାଜି ବନାଏ, କୁକର୍ର ସିଟିରୁ ପାଣି ପଡ଼େ, ବର୍ତ୍ତନ ସବୁ ଖରାପ ହେଇଯିବ ବୋଲି ତ ଟ୍ରଲିରେ ରଖିଦିଏ। ନହେଲେ ନା ସିଏ ଅଲମୋଷ୍ଟ ସିଏ ସେମିତି ଏକା ଧୋଇକି ରଖିଦେଇଥିବି। ତ ଏବେ ଖିଆପିଆ ସରିଲା ପରେ ଦେଖନ୍ତୁ, ବର୍ତ୍ତନ ବି କରେ। ମତଲବ ଗୋଟେ ବି ଛୋଟ କାମ ବି ମତଲବ କେହି କରିବାକୁ ନାହିଁ କି ପ୍ରିୟା ବି କରେନି। ତାକୁ ଯଦି ମୋର ଜାଦା ଯେଉଁଦିନ ସିଲେଇ ଥିବ, ମୋତେ 2 ସେକେଣ୍ଡ के लिए ବି ମୋତେ ଟାଇମ୍ ଯଦି ଫୁର୍ସତ ନଥିବ, ତ ତାକୁ ମୁଁ ଗାଳି ଦିଏ, କ'ଣ କରିଦେଉନୁ ଟିକିଏ ବି। ତ ସେ ଯାଇକିରି କେବେ କେମିତି ବାଇଚାନ୍ସ, ମତଲବ 2 ମାସ 4 ମାସରେ ଗୋଟେ ଦିନ ବର୍ତ୍ତନ ଧୋଇବ ସିଏ, ନହେଲେ ବିଲକୁଲ ବି ନାହିଁ। ସବୁ କାମ ମୁଁ ହିଁ ପୁରା ସବୁ ଇଏ କରେ। ଆଉ ଗୋଲୁ ତ ଛୋଟ ଅଛି, ସିଏ ତ କିଛି କରିପାରିବନି। ତ ସେଥିପାଇଁ ଏବେ ଖିଆପିଆ ସରିଲା ପରେ ମୁଁ ଏତିକି ବର୍ତ୍ତନ ବିଗରା ସବୁ କରିଦିଏ, ତାପରେ ଯାଇକିରି ଘର ବିଗରା ସାଇଜ୍ କରେ। ଘର ଯେଉଁ ଖାଲି ସକାଳୁ ଝାଡ଼ୁ ହିଁ ମାରିଦିଏ। ମୁଁ ଝାଡ଼ୁ ନ ମାରିଲା ଯାକ ମୁଁ ପୂଜା କରେନି। ମୁଁ ସକାଳୁ ଉଠିଲା ମାତ୍ରେ ଝାଡ଼ୁ ମାରେ। ଲେକିନ୍ ତାପରେ ଦେଖନ୍ତୁ, ଯେଉଁ ସକାଳୁ ନା ଖରାବେଳ ପର୍ଯ୍ୟନ୍ତ ହେଲେ ଲୋକ ଧୀରେ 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 ଆସି ଆସି ଗୋଟେ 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 ଗୋଟେ, ଦେଖନ୍ତୁ ସମସ୍ତେ ଏତିକି ଆସି ଆସି ସକାଳୁ ଏବେ ପର୍ଯ୍ୟନ୍ତ ଏତିକି। ସବୁଦିନ ସବୁ ବ୍ଲଗ୍ରେ ବି ମୁଁ ଦେଖୁଛି, ଦେଖନ୍ତୁ ଯେଉଁମାନେ ବି ଆସିବେ କପଡ଼ା ଧରିକି ଆସିବେ, ମୋର ଏମିତି ସିଲେଇ ଦିଅ, ଡବଲ୍ ସିଲେଇ ଦିଅ, ନହେଲେ ବ୍ଲାଉଜ୍ ସିଲେଇବାକୁ, ଶାଢ଼ୀ ସିଲେଇବାକୁ। ତ ଏମିତି ସମସ୍ତ ଦେଖନ୍ତୁ ବୁଜୁଳା ବୁଜୁଳା ରହିବ। ତ ମୁଁ ହଲ୍ରେ ହିଁ ରଖିବି, ତାଙ୍କ ତୁଲେ କଥାବାର୍ତ୍ତା ହେବି, ଯଦି ଯାହା ବି ଚାଏ ନାସ୍ତା ଦେବାକୁ ଥିବ ଦେବି। ଏମିତି ହେଲା ପରେ ନା ମୁଁ ଏ ସାମାନ ଆଉ ନେଇପାରେନି, ଏବେ ସବୁ ଓପନ୍ ଟେରେସ୍ରେ ନେଇ ରଖୁଛି। ଦେଖନ୍ତୁ, ଆଜି ସକାଳୁ 4-5 ଜଣ ଆସିଛନ୍ତି, ତ ସମସ୍ତେ ଏତିକି ଦେଇଛନ୍ତି। ତ ଦେଲା ପରେ ନା ମୁଁ ଏଇଠି ହିଁ ରଖିଦିଏ, ତାପରେ ମୁଁ ଘଣ୍ଟେ ପରେ ଆସିଲା ପରେ ସାଇଜ୍ କରେ ଯୋଡ଼ି ଯୋଡ଼ି ନେଇ ରଖିବାକୁ। ଲେକିନ୍ ଏବେ ଏତିକି ଯାକ ପୁରା ଫେଲିକିରି ପଡ଼ିଛି କି କ'ଣ ସେ ଘରକୁ ନେଇକି ରଖିବାକୁ ପଡ଼ିବ। ତ ବାକି ଯେଉଁ ଟିପାଇ ଉପରେ ରଖେ ନା, ମୁଁ ଯେତିକି ସିଲେଇ ଦିଏ ମୁଁ ସେଇଠି ରଖିଦିଏ। ତ ମତଲବ ମୁଁ ଯଦି କୁଆଡ଼େ ଯାଇଥିବି, ତ ପ୍ରିୟା ବି ମୋତେ କେହି କଲ୍ କଲେ ମୁଁ କହେ ସେଇଠୁ ନେଇଯାଅ ବୋଲି, ତ ପ୍ରିୟା ଦେଇଦିଏ। ସେଥିପାଇଁ ହେଲେ ମୁଁ ଟିପାଇ ଉପରେ ଯାହାର ସିଲେଇଲି ରଖେ, ଆଉ ଯେଉଁଟା ସିଲେଇ ହେଇନି ନାହିଁ। ତ ଏବେ ଧୀରେ ଧୀରେ ଆସିକିରି ଲୋକ ଏତିକି ଦେଇଛନ୍ତି। ତ ଦେଖନ୍ତୁ, ଭାଇ ଭଉଣୀ କୁରକୁରେ ଖାଇଛନ୍ତି ଆଉ ଗୋଟେ ବିସ୍କେଟ୍ ଖାଇଛନ୍ତି। ତ ସେ ଯାକ ବି ଦେଖନ୍ତୁ ସେଇଠି ଟିପାଇ ଉପରେ ରଖିଛନ୍ତି, ମୋତେ ହିଁ କାଢ଼ିକି ରଖିବାକୁ ପଡ଼େ। ବିଲକୁଲ ବି ସେମାନେ ଏଇନେ ଗୋଟେ ଛୋଟ ଜିନିଷ ବି କରିବାକୁ ନାହିଁ। ଆଗେ ଆଗେ ପ୍ରିୟା କରୁଥିଲା, ଏବେ ତ ଗୋଟେ ବି ଜିନିଷ କରିବାକୁ ନାହିଁ। ତ ସବୁ ଏ ଟୁ ଜେଡ଼୍ ମୋତେ କରିବାକୁ ପଡ଼ୁଛି। ତ ସବୁ କାମ ହେଇସାରିଲା ପରେ ଫିର୍ ମୁଁ ଟିକେ ସାଇଜ୍ ସୁତୁରା କରିକିରି ଝାଡ଼ୁ ଗୁରା ମାରିଦିଏ, ମୋର ମୋ କାମରେ ଲାଗିଯାଏ। ସନ୍ଧ୍ୟା ହେଲା ବେଳୁ ସେଇ ସେମିତି କରିଦିଅନ୍ତି, ଲେକିନ୍ ମୋ ହିସାବରେ ମୁଁ ଯେତିକି ହେଲା କରିଦିଏ, ଆଉ କ'ଣ କରିବି। ତ ଏବେ ଦେଖନ୍ତୁ, ପୁରା ଯେତିକି ଯାହା ଯାହା ସାମାନ ପେପର୍ ସବୁ ଏମିତି ପକାଇଦେବେ ପୁରା। ମତଲବ ଯିଏ ୟୁଜ୍ କରିବେ, ଏବେ ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ ବସିବେ, ଯାହା ବି ପେପର୍ ବଗେରା ସବୁ ରହିବ, ସବୁ ସେ ଟିପାଇ ପଛରେ ପୂରେଇବେ। ଏମିତି କାମ କରିବେ। ବିଲକୁଲ ବି ନିଜ ନିଜର କାମ କରୁନାହାନ୍ତି। ସବୁ କାମ ମୋ ଉପରେ ଡିପେଣ୍ଡ ପଡ଼ିଲା ବେଳୁ ମୋତେ ଭାରି ପଡ଼ିଯାଏ। ଯେଉଁଦିନ ସିଲେଇ ନଥାଏ ତ ମୁଁ ପୁରା ଦେଖେ ଟିକେ କୁଆଡ଼େ କ'ଣ ଅଛି।
ଆଉ ଯେଉଁଦିନ ଏମର୍ଜେନ୍ସି ସିଲେଇ ଥାଏ କି ମୋତେ 5ଟା ବେଳେ ଦେବାକୁ ଅଛି, ତ ମୋତେ ସେଇଟା 5ଟା ବେଳେ କମ୍ପ୍ଲିଟ୍ କରିବାକୁ ଅଛି, ନହେଲେ ତ ଦେଖ ଲୋକମାନେ ଆସିକି ଗାଳି କରିବେ। ତ ସେଦିନ ମୁଁ ବିଲକୁଲ ବି କାମ କରିପାରେନି। ଯେଉଁଟା ମେନ୍ କାମ ଯାକ, ପୂଜା କରିବା, ଝାଡ଼ୁ ମାରିବା, ରୋଷେଇ କରିବା, ପିଲାକୁ ସ୍କୁଲ ଛଡ଼େଇବା, ଏରା ସବୁ କରେ। ବାକି କେଉଁଠି ବି ମୁଁ କିଛି ଦେଖିପାରେନି, ଛୋଟ ମୋଟ ଏମିତି ଏକା ଥାଏ। ଆଉ କରି କ'ଣ ଚାରିଆଡ଼େ ହେଲା ବେଳକୁ ମୋ ଦ୍ୱାରା ହୁଏନି। ଆଉ ନହେଲେ ନର୍ମାଲି ମୁଁ ଏମିତି ଖରାବେଳ ଟାଇମ୍ରେ ଏତିକି ଗୋଲୁକୁ ଛାଡ଼ିଲା ପରେ ଯେଉଁ ନର୍ମାଲ୍ ଟିକେ ଛୋଟ ମୋଟ ଟିକେ ସାଇଜ୍ ସୁତୁରା କରିଦିଏ, ଝାଡ଼ୁ ଗୁରା ମାରିଦିଏ, କେଉଁ ସାମାନଟା କେଉଁଠି ରଖିବାକୁ ଅଛି। ହଲ୍ଟା ତ କମ୍ପଲସରି କରିବାକୁ, କାହିଁକିନା ହଲ୍ଟା ମୁଁ କରେ, କାହିଁକିନା କେହି ନା କେହି ତ ଆସନ୍ତି ଘରେ। ଆମର କେବେ ବି ଲୋକର କମ୍ ନାହିଁ। ବେଲ୍ ତ ମତଲବ ଜଣେ ଯିଏ ବି ଘରକୁ ଆସିଲେ ସେ ତ ପରିଶାନ ହେଇଯାଉଛନ୍ତି, ବେଲ୍ ଖୋଲିବା ପାଇଁ ତୁମ ଘରେ ଜଣେ ଦରକାର ହେଲେ। ମତଲବ ବେଲ୍ ତ ହମେଶା ବାଜିକି ରହୁଥିବ, କେହି ନା କେହି ଆସିବେ ସିଲେଇ ଇଏରେ। ନହେଲେ ଆହୁରି ଯେଉଁ ଏ ଫ୍ଲୋରରେ ଦେଖନ୍ତୁ, ଯେଉଁ ଆମ ବିଲ୍ଡିଂରେ ବି କାମ କରୁଛନ୍ତି, ସେମାନେ ବି ନା କିଛି ବି କାମ ପଡ଼ିଲା, ଆଜି ପାଣି ଦରକାର ହେଲା, ମୋତେ ମାଗିବେ, "ଦିଦି, ପାଣି ଟିକେ ଦିଅ।" ଚାଏ ଦରକାର ହେଲା ମାଗିବେ। ଆଉ ଏମିତି ସବୁ ମତଲବ ଯେଉଁ ବି କାମ ବଗେରା ରହେ ନା, ତ ମାଗିବେ। ୱାଚମ୍ୟାନ୍ ହଉ ବି, ନହେଲେ ଯେଉଁ ସାଫ ସଫାଇ କରିବାକୁ ଆସୁଛନ୍ତି, ସେମାନେ ଯାହା ବି ଜରୁରତ ରହିଲା ନା ମୋତେ କହିବେ, କାହିଁକିନା ଫ୍ଲୋରରେ ନା ସମସ୍ତେ ଅଫିସ୍ ପଳାଉଛନ୍ତି, ମୁଁ ତ ଘରେ ରୁହେ, ତ କହିବେ। ବାକି ଏମିତି 3-4 ଦିନରେ ମୁଁ ମୋ ଉପରେ ଟିକେ ଘରଟାକୁ ପୋଛିଦିଏ। ମୁଁ ତ ଡେଲି ଡେଲି କରିପାରେନି, କାହିଁକିନା ମୋ ପାଖରେ ଟାଇମ୍ ହିଁ ନାହିଁ। ତ ମୋ ଉପରେ ପୋଛିଦିଏ। ତ ଏବେ ମୁଁ ଖରାବେଳ ଟାଇମ୍ରେ ମୁଁ ଖରାବେଳେ ଯେଉଁ ଭୋଗ ଲଗାଏ, ଭୋଗ ଲଗାଇଲା ପରେ ଯେଉଁ 2ଟା ହେଇଗଲେ ନା ମୁଁ ପର୍ଦ୍ଦା ପକାଇଦିଏ ମନ୍ଦିରର, ଲାଇଟ୍ ବନ୍ଦ କରିଦିଏ। ତ ସେଥିପାଇଁ ଲାଇଟ୍ ବନ୍ଦ କରିଦେଲି। ତ 2ଟାରୁ 5ଟା ଯାଏଁ ହେଲେ ମୁଁ ଲାଇଟ୍ ଖରାବେଳେ ବନ୍ଦ କରିକିରି ପର୍ଦ୍ଦାଟା ପକାଇଦିଏ କି ମତଲବ ଭଗବାନଙ୍କୁ ଆରାମ କରିବାକୁ ଦିଏ। ତ ସେଥିପାଇଁ ହେଲେ ମୁଁ ଲାଇଟ୍ ଅଫ୍ କଲି ବଟନ୍ଟା।
ବାସ ଟିକେ ଏମିତି ମୁଁ ଡେଲି ପୋଛି ପାରେନି, 3-4 ଦିନରେ ହିଁ ମୁଁ ପୋଛେ। ନହେଲେ ନା ଖାଇବାର ଯଦି ପିଲାମାନେ ପୁରା ଗନ୍ଦା କରିଦେବେ ପୁରା ଘରଟି ଯାକ, ତ ମୋ ଉପରେ ବୁଲେଇ ଦିଏ। ତ ଦେଖନ୍ତୁ, ପୁରା ଘର ଆଜି ସବୁ ଯାକ ପୋଛିଦେଲି, କାହିଁକିନା ଆଜି ସନ୍ଧ୍ୟାବେଳେ ସିଲେଇବାକୁ ଅଛି, ତ ସେଥିପାଇଁ ଟିକେ ଘର ଯାକ ପୋଛିଦେଲି। ତାପରେ ଆସେ ମୋର କାମ କପଡ଼ା। କପଡ଼ା ତ ଡେଲି ଗୋଟେ ଦିନ ଛାଡ଼ି ଗୋଟେ ଦିନ ମସିନ୍ ଲଗାଯାଏ। ଆଉ ଏଇ କପଡ଼ାରେ ଦେଖନ୍ତୁ, ମୁଁ ଫୋଲ୍ଡ କରି, ମତଲବ ଯଦି ଏଇଠୁ 30ଟା କପଡ଼ା ଯଦି ଧୁଆ ହେଇଛି ନା, ପ୍ରିୟାର ଆଗ 20ଟା କପଡ଼ା ଆଉ ଗୋଲୁର ମୋର ପାଞ୍ଚ ପାଞ୍ଚଟା ରହିବ। ତାର ଏତେ କପଡ଼ା, ତା କପଡ଼ା ନାଗିଆ ପରିଶାନ। ମତଲବ ସିଏ ଯେଉଁ ରାତିରେ ଗୋଟେ ପିନ୍ଧିକିରି ଶୋଇଥିବ, ସକାଳୁ ଉଠିଲେ ଗାଧେଇକିରି ସ୍କୁଲ କପଡ଼ା ପିନ୍ଧିକିରି ସ୍କୁଲକୁ ଯିବ। ସ୍କୁଲ ଆସିଲା ପରେ ଗୋଟେ କପଡ଼ା ପିନ୍ଧି ପକାଇବ, ନର୍ମାଲ୍ କପଡ଼ା। ଦେଖନ୍ତୁ, ଏବେ ସ୍କୁଲ ଆସିକିରି ସେ ନର୍ମାଲ୍ କପଡ଼ା ପିନ୍ଧିଛି। ତାପରେ ଆଉଥରେ ଏବେ ଦେଖନ୍ତୁ, ସେ ଭଲ କପଡ଼ା ଧରିକିରି ଗଲା, ଏବେ ସେ ଟ୍ୟୁସନ୍ ଯିବ। ଶୋଇକିରି ଉଠିଲା, ସେଇଟା ପିନ୍ଧିକି ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିଲା ପରେ ଯଦି ସେ କପଡ଼ାଟା ଥୋଇଯାଇଛି, ସେଇଟାକୁ ପିନ୍ଧିବନି, ସେ ଆଉ ଗୋଟେ କ'ଣ କାଢ଼ିକି ପିନ୍ଧି ପକାଇବ। ଆଉ ସବୁ ଯାକ ମସିନ୍ରେ ପକାଇଦେବ। କୁଆଡ଼େ ବାହାରି ଗଲେ ଅଲଗା କପଡ଼ା, ଘରେ ରହିଲେ ଅଲଗା କପଡ଼ା, ଏମିତି ସେ ଚାରି ଯୋଡ଼ି। ରାତିରେ ନାଇଟ୍ ସୁଟ୍ ଅଲଗା। ତ ଦେଖନ୍ତୁ, ତାର ହିଁ ସବୁ କପଡ଼ା ତାର ହିଁ ଫୋଲ୍ଡ କରିବା। ତୋ କପଡ଼ା ବି ତୁ ଫୋଲ୍ଡ କରିବି ନାହିଁ। ତ ସେଥିପାଇଁ ତାକୁ ଯେଉଁଟା ଦରକାର, ଯେଉଁ ଶୁଖୁଥିବ ସେଇଠୁ ଧରି ପଳେଇବ। ତ ମୋତେ ସେ ମତଲବ ସେ କପଡ଼ା ବି ଫୋଲ୍ଡ। ଦେଖନ୍ତୁ, ଏଇଠି ମୁଁ ପୂଜା ପୁରା ଯେଉଁ ଫୋଲ୍ଡ କରିଛି ସବୁ ପ୍ରିୟାର। ସେ ଲାଇନ୍ଟା ଦେଖନ୍ତୁ, ତାର ପୁରା ଲେଗିସ୍ ପ୍ୟାଣ୍ଟ ବିଗରା, ସେଇଟା ଟି ସାର୍ଟ ବିଗରା, ଆଉ ଏଇଟା ଯେ ଫ୍ରକ୍, ଗାଉନ୍, ମେକ୍ସି, ଏରା ସବୁ ତାର, ସିଏ ସବୁ ପିନ୍ଧେ। ଆଉ ଗୋଲୁର ଦେଖନ୍ତୁ, ଏଇଟା ପ୍ୟାଣ୍ଟକୁ ଏଇଟା ଟି ସାର୍ଟ, ଆଉ ଏଇଟା ଚାଦର ଯାକ। ଚାଦର ବି ଡେଲି ଗୋଟେ ଯେଉଁ ପୋଛିଲା ନା, ସେଇଟାକୁ ୱାସିଂ ମେସିନ୍ରେ ପକାଇଦେବ। ସେ ଚାଦର ବି ପୁରା ଖରାପ ଇଏ କରିକି ବସିବ। ଆଉ ମୋର ଦେଖନ୍ତୁ, ତିନି ଚାରି ଯୋଡ଼ି ଯେଉଁ ଡ୍ରେସ୍ ଆକା। ତ ମତଲବ ଏତିକି ଆହୁରି କଲି, ଆହୁରି ଆଉ ଗୋଟେ ବାଲକୋନିରେ ବି ଶୁଖା ହେଇଛି। ଏଇଟା ଗୋଟେ ଦିନ ଶୁଖା ହେଇଛି। ଯଦି ସେଦିନ ମୋର କାମ ଥାଏ, ମତଲବ ଆଜି ଯଦି ଶୁଖା ହେଇଛି, କାଲି ମୋତେ ଫୋଲ୍ଡ କରିବାକୁ ଅଛି, ଯଦି ମୋତେ ଟାଇମ୍ ହେଲାନି, ମୋର ସିଲେଇରେ ରହିଗଲା, ତ ସେ କପଡ଼ା ସେମିତି ଶୁଖା ହେଇଥିବ। ତ ଫିର ଦୁସରା ବାଲକୋନିଟା ଖାଲି ଅଛି ନା, ସେଥିରେ ଯାଇ ଶୁଖେଇଦେବ। ହଁ, ଖାଲି କପଡ଼ା ଶୁଖେଇବାର କାମଟା ଟିକେ ପ୍ରିୟା କରେଇ ଦେଉଛି। ମୁଁ ତାକୁ କହେ ନା, ତ ସେତିକି ସେ କରେଇଦେବ। ବାକି ଆଉ ସେ କିଛି ବି କାମ କରିବନି। ବାକି ସବୁ ଜାଗା କାମ ମୋର। ତ ଏବେ ସବୁ କାମ ହେଇଗଲା, ତ ମସିନ୍ ଲଗେଇଦେବି। କପଡ଼ା ଯାକ ଧୁଆ ହେଇସାରିଲା ପରେ ଫିରି ଶୁଖେଇଦେବି। ତ ମତଲବ ଦିନ ଯାକର, କାଲିର ଆଜିର, ଗୋଟେ ଦିନ ଛାଡ଼ି ଗୋଟେ ଦିନ ହିଁ ମସିନ୍ ଲଗାଏ, କାହିଁକିନା କପଡ଼ା ତ କମ୍ ରହେ, ଜାଦା ତ ରହେନି। ମତଲବ ତାର ତିନି ଚାରି ଯୋଡ଼ି, ପ୍ରିୟାର, ଫିରି ଗୋଲୁର ଆଉ ମୋର, ତ ଏମିତି ହେଇକିରି ଯେଉଁ ଥାଏ। ଆଉ ବେଡ଼ସିଟ୍, ତକିଆ କଭର ବିଗରା ଆଣିକିରି 2-3 ଦିନରେ ବେଡ଼ସିଟ୍, ତକିଆ କଭର ବିଗରା କାଢ଼ିକିନା ତ ସବୁ ଯାକ ପକାଇଲା ପରେ, ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ୱାସିଂ ମେସିନ୍ ହୁଏ, ତ ୱାସିଂ ମେସିନ୍ ଚଲେଇ ଦିଏ। ତାକୁ କହେକି କପଡ଼ା ଯାକ ଅଛି, ଟିକେ ଶୁଖେଇ ଦେ, ତ ସେ ସେତିକି କାମ କରେ। ବାକି ସବୁ କାମ ଏ ଟୁ ଜେଡ଼୍ ମୋର ହିଁ ରହେ। ମୋର ଡେଲିର କାମଟା ଏତିକି ହିଁ ମୋର ରହେ। କାହାର ଯଦି ଫୋନ୍ ଆସେ, ସେ ଫୋନ୍ ଭିତରେ କଥା ହେଇ। ଆହୁରି ଦେଖନ୍ତୁ, ବେଡ଼ରୁମ୍ଟା ମୁଁ କରିନଥିଲି, ତ ଏବେ ବେଡ଼ରୁମ୍କୁ ମୁଁ ବାଲ୍ଟି ଗୁରା ନେଇଗଲି। ତ ବାସ୍ ଏବେ ରଖିଦେବି ଯେଉଁ କପଡ଼ାଟା ତାର। ଆହୁରି ସେଇଟା ଫ୍ରକ୍ଟା ନା ଧୋଇବାକୁ ଅଛି ହାତରେ, ତ ସେଥିପାଇଁ ହେଲେ ମୁଁ ରଖିଦେଲି। ସେଇଟା ହାତରେ ଧୋଇବି। ଯେଉଁଥିରେ ଲେସ୍ ବିଗରା ରହେ, ଷ୍ଟୋନ୍ ବିଗରା, ତ ସେରାକ ମେସିନ୍ରେ ପକାଇଲେ ନା ପୁରା ଖରାପ ହେଇଯାଏ, ତ ସେଇଟା ରଖିଦିଏ। ବାକି ସବୁ ଯେତିକି ୟୁଜ୍ କରିବାକୁ ଥିବ କରେ। ସେ ଏବେ ରେଡ଼ି ହେଇଗଲା, ସେ ଏବେ ଯିବ ଟ୍ୟୁସନ୍। ଖାଇ ପିଇକିରି ତା ସେ ତାର ଇଏ କରିବ। ମୋର ତ ଖିଆପିଆ ସରିଯାଇଛି। ମୁଁ ତାକୁ ଉଠେଇଲି, ସେ ଉଠିଲାନି, ତ ସେଥିପାଇଁ ସେ ପରେ ଖାଇ ପିଇକି ଯିବ। ତାପରେ ଏଇଟା ଦେଖନ୍ତୁ, ଯେଉଁ ସକାଳରେ ଯେଉଁ ମୁଁ ଯେଉଁ ମୋର ଯେଉଁ ରାତିରେ ମେକ୍ସି ବିରା ରହେ ନା, ମୁଁ ସେଇଟାକୁ ହାତରେ ହିଁ ଧୋଇଦିଏ, କାହିଁକିନା ପାଲଟାଟା ଏତେ ପର୍ଯ୍ୟନ୍ତ ରଖିଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ହେଲି ମୋ ମେକ୍ସି ବି ମୁଁ ହିଁ ଖୁଦ ନେଇକିରି ଶୁଖାଏ। ଦେଖନ୍ତୁ, ପୁରା ମତଲବ ପୁରା ଘରର ଜିମେଦାରୀ ହିଁ ପୁରା ସବୁ ଏ ଟୁ ଜେଡ଼୍ କାମ ମୋ ଉପରେ ଡିପେଣ୍ଡ। ତ ଏଇଠି ଦେଖନ୍ତୁ, ପୁରା ଘର ସାଫ ସଫାଇ ହେଇଗଲା। ଏଇଟା ହଲ୍ଟା। ଆଉ ଏଇଠି ଯେଉଁ ବୁକ୍ ବିଗରା ଅଛି ନା, ବୁକ୍ ବି ଦେଖନ୍ତୁ, ସିଏ ନେବ ପୁରା ଫେଲେଇବ, ଗୋଲୁ ନେବ ପୁରା ଫେଲେଇବ। ଏଯାକ ବି ଓପନ୍ଟା ବାଲକୋନିଟାକୁ ବି ପୁରା ବେକାର କରିକି ରଖୁଛନ୍ତି। କେବେ ସୁଧରିବେ ଜଣା ନାହିଁ। ଆଉ ବାସ୍ ଏତିକି ଯେଉଁ ବର୍ତ୍ତନ ରହିଲା, ଇଏ ବର୍ତ୍ତନ ଏତିକି ହିଁ ରହିକି ଥିବ। ମୋତେ ଏତିକି ଉବୁଡ଼ିବାକୁ ବହୁତ କଷ୍ଟ, ଦିକ୍କତ ବି, ଟାଇମ୍ ବି ହୁଏନି, ଆଉ ମୋତେ ସେଇଟା କରିବାକୁ ବି ହଁ ଚାଲ କରିବା। ଏଇଟା ତ ଛୋଟ ବେଡ଼ରୁମ୍ଟା, ବାସ୍ ସେଇଠି। ଆଉ ଏଇଟା ହେଉଛି ସିଲେଇର। ଦେଖନ୍ତୁ, ଦିୱାଲି ପାଇଁ ହେଲି ଏମିତି ସବୁ ଭରି ହେଇଛି। ଜଣେ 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 ଦେଇ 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 ଦେଇକିରି ରଖିଲେଣି। ତୋରା ଗୋଟେ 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 ମୋତେ କରିବାକୁ ପଡ଼ିବ। କ'ଣ ଆଜି ସିଲେଇବି, ମୋର କାମ ସରିଲା ପରେ ମୁଁ ଆପଣମାନଙ୍କୁ ବତାଉଛି। ଏମିତି ହିଁ ସବୁ ମୋର ଡେଲିର ରୁଟିନ୍ ଥାଏ, ଏମିତି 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 କରିବାକୁ। ଖାଲି ଘର ପୋଛାଟା ଏକା ଡେଲି ନଥାଏ, ଘର ପୋଛାଟା ଦିନେ 2 ଦିନ ପରେ ଥାଏ। ତ ବାସ୍ ଏଇଠି ଏତି ଯଦି ମୁଁ ସବୁ କାମ କରିଦିଏ, ବାକି ନ କାମ କଲେ ଏ ସୋଫା ଉପରେ ନା ମୁଁ ସବୁ କପଡ଼ା ଗଣ୍ଡିକ ଫୋଲ୍ଡ ରଖିଦିଏ କି ମୁଁ ସେତିକି ଆଉ ଫୋଲ୍ଡ କରିପାରେନି। ସେ ଚାରିଟି ଯାକ ଘର ପୁରା କ୍ଲିନ୍ କରି ଆଣି ସୋଫା ଉପରେ ସବୁ ଯାକ ରଖିଦିଏ କି ଏଇଠି ଥାଏ। ତ ଏବେ ଦେଖନ୍ତୁ, ସବୁ କାମ ସରୁ ସରୁ ମୋର ସବୁବେଳେ 5ଟା ହେଇଯାଏ। ମୁଁ ଯଦି ଶୁଏ ତ ଘଣ୍ଟାଟେ ଶୁଏ, 3ଟାରୁ ଫିର 5ଟା ପର୍ଯ୍ୟନ୍ତ 2 ଘଣ୍ଟାରେ ମୋର ଏତିକି କାମ କରେ। ଯଦି ନ ଶୋଇଲି ତ ଫିର୍ ବି ପାଞ୍ଚ, ଯେଉଁଦିନ ଘର ପୋଛିଲି 5ଟା ହେଇଯିବ। ତେବେ 5ଟା ବେଳେ ତାପରେ ଫିର ମୋର ଭିଡ଼ିଓ ଏଡ଼ିଟିଂ କରେ। ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରେ, ତ ମୋର ଭିଡ଼ିଓ ବି ଏଡ଼ିଟିଂ କରେ, ଥମ୍ବନେଲ୍ ସେଟ୍ କରେ। ତ।
ତ ଏରା ସବୁ ତ କରିବାଟା ଏ ଜାଗାରେ ବି 1 ଘଣ୍ଟା ପାଖାପାଖି ଟାଇମ୍ ଯାଏ। ଯଦି ବଡ଼ ଭିଡ଼ିଓ ଥାଏ ତ ଦେଢ଼ ଘଣ୍ଟା ଯାଏଁ ପଳାଏ। ଭଏସ୍ ଓଭର୍ ଦେଇ ଦେଇ ଯଦି ଯୋରା କରିବି, ସେଟା ଟିକେ ଟାଇମ୍ ଯାଏ। ଆଉ ଯେଉଁଟା କହିକିରି କରିଥିବି ନା, ସେଇଟା ଖାଲି ଟିକେ କଟ୍ କରିକିରି, ଯୋଡ଼ା ଯୋଡ଼ା ଦରକାର ନାହିଁ କଟ୍ କରିକିରି ଏଡ଼ିଟିଂ କରିବାକୁ ତ ଜଲ୍ଦି ହେଇଯାଏ। ଆଉ ଯେଉଁଟାରେ ଭଏସ୍ ଓଭର୍ ଦେବାକୁ ଥିବ ତ ବହୁତ ଟାଇମ୍। ଆଜିର ଭିଡ଼ିଓଟା ନା ମତଲବ 1 ଘଣ୍ଟା ଉପରେ ହେଇଥିଲା। ତ ଏଇଟା ସବୁ ଯାକ କୋଡ଼ା କୋଡ଼ା ଚଏସ୍ କରିବାକୁ, କୋଡ଼ା କଟ୍ କରିବାକୁ, କରି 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 କରିକିରି ଆଜିର ଭିଡ଼ିଓଟା ବି ବହୁତ ଟାଇମ୍ ଲାଗିଗଲାଣି। ତ ଭିଡ଼ିଓ ଏଡ଼ିଟିଂ ହେଇସାରିଲା ପରେ, ତ ଦେଖନ୍ତୁ, ମୁଁ 5ଟା ବେଳେ ଭିଡ଼ିଓ ଏଡ଼ିଟିଂ କଲି, ତ 15-20 ମିନିଟ୍ ଭିତରେ ମୋର ଭିଡ଼ିଓ ଏଡ଼ିଟିଂ ହେଇଗଲା। ତ ଗୋଲୁ 6ଟା ବେଳେ ଆସେ, ତ ସେଥିପାଇଁ ହେଲି ମୁଁ କ'ଣ କରେ, ସେତିକି ଟାଇମ୍ରେ ତ ଛୋଟ ମୋଟ ଯାକ ଯାହା ଯେଉଁ ଡବଲ୍ ସିଲେଇ ଇଏ ଓ ସବୁ ଥାଏ, ସେରା କରିଦିଏ। କାହିଁକିନା ନୂଆ ସିଲେଇବାକୁ ଦିମାଗ ଯିବନି, ତୁମେ ଟିକେ ସିଲେଇବ, ଫିର ତୁମକୁ ସ୍କୁଲ ଯିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ ଛୋଟ ମୋଟ ଯାକ ଥାଏ, ଡବଲ୍ ସିଲେଇ ବଗେରା, ମନ ଇଚ୍ଛା ସୋରା ସିଲେଇ, ତ ବାସ୍ ସୋରା ଟିକେ କରେ। ତାପରେ ଗୋଲୁକୁ ସ୍କୁଲରୁ ଧରିକିରି ଆସିଲା ପରେ ତାକୁ ଖୁଆପିଆ କରିକିରି, ଦୀପ ବଗେରା ଦେଇକିରି, ସବୁ କାମ ଛିଡ଼େଇକିରି ଫିରି ନୂଆ ଜିନିଷରେ ଯାଏ। ତ ମୁଁ ପୁରା 7ଟାରୁ 9ଟା ପର୍ଯ୍ୟନ୍ତ ପୁରା 3 ଘଣ୍ଟା କନଷ୍ଟାଣ୍ଟ ସିଲାଇ କରେ। 9ଟା ବେଳେ ବାସ୍ ଡାଲି ଭାଜି ତ ଥାଏ, ଖାଲି ଭାତ ଟିକେ କରେ। ତ ଫିରି ଭାତ ବସେଇ ବସେଇ 10ଟା ପର୍ଯ୍ୟନ୍ତ ସିଲେଇ କରେ। 10ଟା ବେଳେ ଫିରି ଖାଇବାକୁ ଯାଏ। ଆଉ ଯଦି ଫଲ୍ ବଗେରା ଜାଦା ଥାଏ, ମୋତେ କାଲି ଜାଦା ସିଲେଇ କରିବାକୁ ଅଛି, ତ ଫଲ୍ ବଗେରା ମୁଁ ତୁରନ୍ତ କରିକିରି ଘର ଭିତରୁ ଧରି ପଳାଏ। କାହିଁକିନା ଖାଇସାରିଲା ପରେ ମୋତେ ସିଲେଇବାକୁ ଇଚ୍ଛା ହୁଏନି। ଆଉ ଖାଇସାରିଲା ପରେ ବି 11ଟା ପାଖାପାଖି ହେଇଯାଏ ଗୋଲୁ ଖୁଆଖୁଇ କରିକିରି। ତ ଓପନ୍ ଟେରେସ୍ରେ ଅଛି, ତ ବାହାରେ ଆବାଜ ଯିବ, ସେଥିପାଇଁ ମୁଁ ଆଉ ରାତିରେ ସିଲାଇ କରେନି। ତ ଯାହା ବି ସିଲେଇ କରିବାକୁ ଥିବ କରିଦିଏ, ନହେଲେ ବ୍ଲାଉଜ୍ ବଗେରା ହେଇଗଲା ଯଦି ହୁକ୍ କାଜ ବଗେରା ରାତିରେ କରିଦିଏ। ତ ଏମିତି କାମ ମାନେ କରେ। ତ ଏବେ ଜଣଙ୍କର କୁର୍ତ୍ତା ଦୁଇଟା ଆସିଥିଲା, ତ ସେ କୁର୍ତ୍ତା ଦୁଇଟାକୁ ମୁଁ ସିଲେଇ କରୁଛି। ଆଉ ଯଦି ଯାହାର ଏମର୍ଜେନ୍ସିରେ ଥାଏ, ତ ନର୍ମାଲ କାମ ବଗେରା ମୁଁ କୋସିସ କରେ କି 2:30 3ଟା ଭିତରେ ସାରିକିରି ମୁଁ ସିଲେଇରେ ବସି ପଡ଼ିବା ପାଇଁ ହେଲେ। ଆଉ ଯଦି ନାହିଁ, ତ ବାସ୍ ଏମିତି ସିଲେଇ ସବୁଦିନ ଏମିତି ଚାଲିଥାଏ କାମ। ସେ ଦୁଇଟା କୁର୍ତ୍ତା ମୋତେ ଦେଇଥିଲେ ସିଲେଇ କରିବାକୁ, ତ ଡବଲ୍ ସିଲେଇ କରିକି ତଳୁ ଖାଲି 3-4 ଇଞ୍ଚ ଫୋଲ୍ଡ କରିବାକୁ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ବନେଇ କଥା ହେଇ ହେଇକିରି ମୋର 30 ଟଙ୍କାର ସିଲେଇ ଏବେ ହେଇଗଲା। ତ ଆସିଲା ପରେ ଆଉ ଗୋଟେ ସେ କଳାଟା କରିଦେବି, କାହିଁକିନା କଳାର ଟିକେ କାମ ଅଛି। ତାର ସିଲେଇଟା ନା ପୁରା ମତଲବ ତଳ ଯାଏଁ ଅଛି, ତ ସେଇଟାକୁ ନା ତାଙ୍କେ ଯେଉଁ ସିଟ୍ର ସିଲେଇଟା ତାଙ୍କେ ପୁରା କମର ଯାଏଁ ହେଲି ନେବେ, ଆଉ ବାକି ସାଇଡ଼ରୁ ଫୋଲ୍ଡ କରିବେ। ତ ସେଇଟା ଆସିଲା ପରେ କରି, ଏଇଟା ତ ନର୍ମାଲ୍ ଥିଲା, ତ ସେଥିପାଇଁ ଏଇଟା ନର୍ମାଲ୍ ହିଁ ସିଲେଇ କରିଦେଲି। ବାକି ଦେଖନ୍ତୁ, ସବୁ କାମ ସରିଲା ପରେ ଗୋଲୁ ଯାଇ ଧରିକିରି ଆସିକି ତାକୁ ଖୁଆପିଆ କରିକିରି, ପୂଜା ବଗେରା ସବୁ କରି, ଦୀପ ବଗେରା ଦେଇକିରି ସବୁ ହେଇସାରିଲା ପରେ 7ଟା ଏବେ ହେଇଯାଏ। 7ଟା ବେଳେ ମୁଁ କଟିଂ କରିବାକୁ ବସେ, ନହେଲେ ଷ୍ଟିଚିଂ କରିବାକୁ ବସେ। ତ ମତଲବ ସିଲେଇରେ ପୁରା ବସେ। 3 ଘଣ୍ଟା ମୁଁ ସିଲେଇଟାକୁ ଦିଏ ନର୍ମାଲ୍, ସେତିକି ଟାଇମ୍ ହିଁ ମୁଁ ଦିଏ ଡେଲି। ଆଉ ଡେଲି ଲାଇଫ୍ ଯେମିତି ସମସ୍ତେ ରହୁଛନ୍ତି, ମୋର ସେମିତି ସବୁ। ମୁଁ ବାହାରେ ବୁଲିବା, କେଉଁଠିକି ଯିବାକୁ, କଥାବାର୍ତ୍ତା ହେବାକୁ, ଫଙ୍କସନ୍ କରିବାକୁ, ହର ପୂଜା ପାଠ କରିବାକୁ, ସବୁରେ ମୁଁ ଇଏ କରେ। ବାସ୍ ସେଇ ଯେଉଁ 3 ଘଣ୍ଟାଟା ବାସି ସିଲେଇରେ ଦିଏ ପୁରା। ନହେଲେ ବାକି ଯଦି ଜାଦା ସିଲେଇ ଥାଏ, ଯେଉଁ ଏକ୍ସଟ୍ରା ଟାଇମ୍ଟା ସକାଳୁ ସନ୍ଧ୍ୟାବେଳେ ଖରାବେଳେ ଟିକେ କାଢ଼ିକିରି ଟିକେ ଇଏ କରେ। ନହେଲେ ସେ 3 ଘଣ୍ଟା ମୁଁ କମ୍ପଲସରି ଦିଏ ସେତିକି ଟାଇମ୍। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ତ ଆଜି କଟିଂ କରିବାକୁ ଥିଲା, ଷ୍ଟିଚିଂ କରିବାକୁ ଥିଲା, ଷ୍ଟିଚିଂ କରେ, କଟିଂ କରିବାକୁ ଥିଲା। ତ ଏବେ ତିନିଟା ବ୍ଲାଉଜ୍ ଜଣଙ୍କର ଆସିଛି, ତ ସେ ତିନିଟି ଯାକ ବ୍ଲାଉଜ୍ କଟିଂ କରିବା। ଆଉ କଟିଂ ହେଇସାରିଲା ପରେ ହିଁ ମୁଁ ଯାଇକରି ଷ୍ଟିଚିଂରେ ବସିବି। ତ ଏବେ ବର୍ତ୍ତମାନ କଟିଂରେ ଲାଗିଯିବା। ଆଉ ସବୁ ସିମ୍ପଲ୍ ଯାକ, ସାଦା ବ୍ଲାଉଜ୍, ସିମ୍ପଲ୍ ଗଳା। ଆଉ ସିମ୍ପଲ୍ର ବି ଚାର୍ଜେସ୍ ଯେତିକି ରହୁଛି, କଟୋରୀର ବି ଚାର୍ଜେସ୍ ସେତିକି ରହୁଛି, ସବୁର ସେତିକି ରହୁଛି। ଆଉ ଡିଜାଇନ୍ର ବି ଅଲଗା ରେଟ୍ ରୁହେ। ତ ବାସ୍ ଏବେ ଏଇଟା କଟିଂ, ତିନିଟି ଯାକ କଟିଂ କରିଦେବି, ତାପରେ ଯାଇକରି ମୁଁ ସିଲେଇରେ ବସିବି। ଏଇଠି ଦେଖନ୍ତୁ, ଆମର ତିନିଟି ଯାକ ବ୍ଲାଉଜ୍ କଟିଂ ହେଇଗଲା। ଲେକିନ୍ ଗୋଟେ ସିଲେଇ କରିବି ଆଉ ଦୁଇଟାକୁ ପରେ ସିଲେଇ କରିବି। ତ ମୁଁ ଏମିତି ବାନ୍ଧିକି ରଖିଦିଏ, ନହେଲେ ନା ଖରାପ ହେଇଯିବ। ମତଲବ ପାର୍ଟ ଗୋଟେ ହଜିଗଲେ ମିଳିବାଟା ମୁସ୍କିଲ। ସେଥିପାଇଁ ହେଲି ତ ମୁଁ ଦୁଇଟି ଯାକ ପାର୍ଟକୁ ଏମିତି ବାନ୍ଧିକି ରଖିଦିଏ। ଆଉ ଏଇଟା ମୁଁ ଏବେ ପିଙ୍କ କଲର୍ଟା ସିଲେଇ କରିବି। ତ ସବୁ ଯାକ ପାର୍ଟ ମୁଁ ମସିନ୍ର ବାଜୁରେ ତଳେ ହିଁ ରଖେ, ତାପରେ ଗୋଟେ ଗୋଟେ ପାର୍ଟ ଏମିତି ସବୁ ସିଲେଇ ସିଲେଇ ଯାଏ। ଦେଖନ୍ତୁ, ଏବେ ରାତି ହେଇଗଲାଣି, ମତଲବ 7ଟା ବେଳେ ମୁଁ ବସିଲି, ତ ଏବେ ଘଣ୍ଟାଟେ ଲାଗିଲା ତିନିଟି ଯାକ କଟିଂ କରିବା। ସାଧା ବ୍ଲାଉଜ୍ ତ ଜଲ୍ଦି ହେଇଗଲା, କଟୋରୀ ବାଲା ବ୍ଲାଉଜ୍ ଟିକେ ଲେଟ୍ ହୁଏ। ତ ବାସ୍ ଏବେ ଯେତିକି ହେଲା ସିଲେଇ କରିବି 10ଟା ପର୍ଯ୍ୟନ୍ତ, ତାପରେ ଯାଇକିରି ଫେରି 9ଟା ପର୍ଯ୍ୟନ୍ତ ସିଲେଇ କରି, ତାପରେ ଯିବି ଟିକେ ରୋଷେଇବାସ କରି ଗଲୁ, ଆମେ ସବୁ ଖିଆପିଆ କରିବୁ, ତାପରେ ଯାଇକି ସେତିକି କରିବି। ତ ଯେତିକି ହେଲା। ଆଉ ଗୋଟେ ଇଏ କି ମୁଁ ଯେବେ ବି ସିଲେଇ କରେ, ପୁରା ମୋର ପୁରା ପାଟି ବନ୍ଦ ହେଇଯାଏ, ମୁହଁ ବନ୍ଦ ହେଇଯାଏ ସବୁବେଳେ। ମୋତେ ଖରାପ ଲାଗେ। କେତେ କୋସିସ କରେ, ଯଦି ଯେଉଁଦିନ ତ ଜାଦା ସିଲେଇ କରେ, ପୁରା ମୁହଁ ନା ଏ ମତଲବ ପୁରା ପାଟି ପାଟି ଚୋବେଇ ଚୋବେଇ ନା ପୁରା ଇଏ ହେଇଯାଏ, ପୁରା ଦାନ୍ତ ପୁରା ନିଶାନି ବସିଯାଏ। ପତା ନାହିଁ अपने आप କ'ଣ ପାଇଁ ମୁଁ ସିଲେଇ କଲାବେଳେ ସେ ପୁରା ମୁହଁ ଦୁସରେକୁ ପୁରା ଇଏ ହେଇଯାଏ। କେତେ କୋସିସ କରେ କି ଇଏ କରିବାନି, ପାଟି ଭିଡ଼ିବିନି ବୋଲି, ଲେକିନ୍ ମୁଁ ଭିଡ଼ିକିରି ରହି ରହିକିରି ପୁରା ଦାନ୍ତର ନିଶାନ ବି ବସିଯାଏ। ଏଠି ଦେଖନ୍ତୁ, ମୁଁ ସିଲଉ କରୁ କରୁ ମନେ ପଡ଼ିଲା, ଆରେ ଆଜି ତ ଭିଡ଼ିଓ ବନାଉଛି, ଭିଡ଼ିଓରେ ମଧ୍ୟ ଆସିବ କି ଏମିତି ପାଟି ଭିଡ଼ି ଭିଡ଼ି ସିଲଉଛି ବୋଲି। ତ ସେଥିପାଇଁ ମୋତେ ବହୁତ ହସ ଲାଗୁଛି। ବାସ୍, ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.